ସ୍କୁଲ ପିଲାଙ୍କ ପାଇଁ ବଡ଼ ଖବର। ବଦଳିବ ପରୀକ୍ଷା ଦେବା ଢାଞ୍ଚା। ଏବେ ବର୍ଷକୁ ଦେବେ ଦୁଇଟି ଲେଖାଏଁ ବୋର୍ଡ ପରୀକ୍ଷା। ସମସ୍ତ ସ୍କୁଲ ଛାତ୍ରଛାତ୍ରୀଙ୍କ ପାଇଁ ଏକ ବଡ଼ ଖବର ଏବେ ସାମ୍ନାକୁ ଆସିଛି। ପିଲାଙ୍କର ଉନ୍ନତି ପାଇଁ ସରକାର ସେମାନଙ୍କ ଶିକ୍ଷାରେ ବିଭିନ୍ନ ପ୍ରକାରର ପରିବର୍ତ୍ତନ କରୁଛନ୍ତି, ଯାହାଦ୍ୱାରା ସେମାନେ ବିକଶିତ ହୋଇପାରିବେ। ଏହାରି ଭିତରେ ଛାତ୍ରଛାତ୍ରୀଙ୍କୁ ଚାପମୁକ୍ତ କରିବା ଏବଂ ଅଧିକ ନମ୍ବର ହାସଲ ପାଇଁ ସୁଯୋଗ ସୃଷ୍ଟି କରିବାକୁ ଶିକ୍ଷା ବ୍ୟବସ୍ଥାରେ ହେବାକୁ ଯାଉଛି ବଡ଼ ପରିବର୍ତ୍ତନ। ଏଣିକି ବର୍ଷକୁ ଦୁଇଥର ହେବ ବୋର୍ଡ ପରୀକ୍ଷା। ଦଶମ ଏବଂ ଦ୍ୱାଦଶ ସହିତ ଏକାଦଶ ଶ୍ରେଣୀରେ ହେବ ଦୁଇଟି ଲେଖାଏଁ ବୋର୍ଡ ପରୀକ୍ଷା। ଆଉ ଆସନ୍ତା ଶିକ୍ଷାବର୍ଷରୁ ଏହି ନିୟମ ଲାଗୁ ହେବ। ଜାତୀୟ ଶିକ୍ଷା ନୀତି ଫ୍ରେମୱାର୍କରେ ଦୁଇଟି ବୋର୍ଡ ପରୀକ୍ଷା ନେଇ ଘୋଷଣା କରିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ। ସେପଟେ ପରୀକ୍ଷାରେ ପରିବର୍ତ୍ତନକୁ ସ୍ୱାଗତ କରିଛନ୍ତି ଶିକ୍ଷକ, ଶିକ୍ଷାବିତ୍ ଏବଂ ଛାତ୍ରଛାତ୍ରୀ। ତେବେ ଚାପମୁକ୍ତ ପାଠ ଏବଂ ଭଲ ନମ୍ବର ଲକ୍ଷ୍ୟ ପାଇଁ ଦେଶର ସ୍କୁଲରେ ବଦଳିଯିବ ପରୀକ୍ଷାର ଢାଞ୍ଚା। ଦଶମ, ଏକାଦଶ ଏବଂ ଦ୍ୱାଦଶରେ ହେବ ଦୁଇ ଦୁଇଟି ବୋର୍ଡ ପରୀକ୍ଷା। ଆସନ୍ତା ଶିକ୍ଷାବର୍ଷରୁ ନିୟମ ଲାଗୁ ହେବା ନେଇ ଘୋଷଣା କରିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଜାତୀୟ ଶିକ୍ଷା ନୀତିର କରିକୁଲମ ଫ୍ରେମୱାର୍କରେ ରହିଛି ଦୁଇଟି ବୋର୍ଡ ପରୀକ୍ଷା ନିୟମ। ଆଉ ପିଲାମାନେ ଦୁଇଥର ବୋର୍ଡ ପରୀକ୍ଷା ଦେବେ। ହେଲେ ଯେଉଁଥିରେ ଭଲ ମାର୍କ ରହିବ, ସେ ମାର୍କ ଅନୁଯାୟୀ ଫଳ ପ୍ରକାଶ ହେବ। ଏଥିସହିତ ଦୁଇଟି ବୋର୍ଡ ପରୀକ୍ଷାରୁ କେଉଁଟି କିଭଳି ଦେଇପାରିବେ, ସେ ନେଇ ମଧ୍ୟ ବିଜ୍ଞପ୍ତି ପରବର୍ତ୍ତୀ ସମୟରେ ପ୍ରକାଶ ପାଇବ ବୋଲି ଜଣାପଡ଼ିଛି। ତେବେ ଓଡ଼ିଶାରେ ଲାଗୁ ହେବ କି ନୂଆ ପରୀକ୍ଷା ନିୟମ? ଯଦିଓ ସ୍କୁଲ ସ୍ତରରେ ଦୁଇ ଦୁଇ ଥର ବୋର୍ଡ ପରୀକ୍ଷା କରିବା ସାମାନ୍ୟ କଷ୍ଟକର ହେବ, କିନ୍ତୁ ବାସ୍ତବରେ ପିଲାଙ୍କ ପାଇଁ ଏହା ଅନେକ ସୁବିଧା ହେବ। ସେପଟେ ରାଜ୍ୟ ବୋର୍ଡ ଏହି ନିୟମ ମାନିବାକୁ ନେଇ ବାଧ୍ୟତାମୂଳକ କରାଯାଏ ନାହିଁ। ଏଣୁ ଆଗକୁ ରାଜ୍ୟରେ ଏନ୍ଇପି ଆଧାରରେ ଦୁଇଟି ବୋର୍ଡ ପରୀକ୍ଷା ହେବ କି ନାହିଁ, ସେ ନେଇ ଆଲୋଚନା କରାଯିବ ବୋଲି କହିଛନ୍ତି ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀ। ଦୁଇଥର ବୋର୍ଡ ପରୀକ୍ଷା ହେଲେ ପିଲାମାନଙ୍କୁ ଅଧିକ ଭଲ ନମ୍ବର ରଖିବା ପାଇଁ ସୁଯୋଗ ମିଳିବ। ପ୍ରଥମ ବୋର୍ଡ ପରୀକ୍ଷା ପରେ ଜାତୀୟ ସ୍ତରର ପ୍ରତିଦ୍ୱନ୍ଦ୍ୱିତାମୂଳକ ପରୀକ୍ଷା ପ୍ରସ୍ତୁତି ପାଇଁ ସମୟ ମିଳିବ। ଆଉ ଦୁଇଟି ପରୀକ୍ଷାରୁ ଯେଉଁଥିରେ ଭଲ ନମ୍ବର ରହିବ, ସେଇ ନମ୍ବରକୁ ଅଗ୍ରାଧିକାର ମିଳିବ, ଯାହାକୁ ନେଇ ବେଶ୍ ଖୁସି ବ୍ୟକ୍ତ ପ୍ରକାଶ କରିଛନ୍ତି ଛାତ୍ରଛାତ୍ରୀ। ଶିକ୍ଷାବିତ୍ ମଧ୍ୟ ଏନ୍ଇପିର ଏହି ପଦକ୍ଷେପକୁ ସ୍ୱାଗତ କରିଛନ୍ତି। ରାଜ୍ୟରେ ମଧ୍ୟ ଏହାକୁ ଲାଗୁ କରିବାର ଆବଶ୍ୟକତା ରହିଛି, କିନ୍ତୁ ପରୀକ୍ଷା ଦାୟିତ୍ୱ ସଠିକ୍ ଭାବରେ ତୁଲାଇବା ପାଇଁ ପ୍ରଥମେ ରାଜ୍ୟ ସରକାର ଯୋଜନା କରନ୍ତୁ ବୋଲି ପରାମର୍ଶ ଦେଇଛନ୍ତି ଶିକ୍ଷାବିତ୍। ପିଲାଙ୍କୁ ଚାପମୁକ୍ତ କରିବା ପାଇଁ ନୂଆ ନୂଆ ପଦକ୍ଷେପ ନିଆଯାଉଛି। ତେବେ ଦର୍ଶକ ବନ୍ଧୁ, ଓଡ଼ିଶାରେ ମଧ୍ୟ ଏହି ନିୟମ ଲାଗୁ କରାଯିବା ଉଚିତ କି ନୁହେଁ, ନିଜ ମତାମତ ଆମକୁ କମେଣ୍ଟ ଜରିଆରେ ନିଶ୍ଚୟ ଜଣାନ୍ତୁ। Bureau report, Kalinga Today Live.